ଜିଏସ୍ଟି ସ୍ଲାବ୍ ପରିବର୍ତ୍ତନ ପରେ ଏବେ ସାରା ଦେଶରେ ଖୁସିର ମାହୋଲ ଦେଖିବାକୁ ମିଳିଛି। ଚାରିଆଡ଼େ ସଞ୍ଚୟ ମହୋତ୍ସବ ଚାଲିଥିବା ବେଳେ କଂଗ୍ରେସ ଏହାକୁ ନେଇ ବିଜେପି ସରକାରକୁ ଟାର୍ଗେଟ କରିବାରେ ପଛେଇ ନଥିଲା। ହେଲେ ଏହାରି ଭିତରେ ଗୋଟିଏ ତଥ୍ୟ ସାମ୍ନାକୁ ଆସିଛି, ଯାହା ସମସ୍ତଙ୍କ ହୋସ୍ ଉଡ଼ାଇଦେବ। ଋଷି ବଗ୍ରି ନାମକ ଜଣେ ବ୍ୟକ୍ତି ନିଜ ସାମାଜିକ ଗଣମାଧ୍ୟମରେ ଗୋଟିଏ ପୋଷ୍ଟ କରିଛନ୍ତି, ଯାହା ଦେଖିଲେ ଆପଣ ଚକିତ ହୋଇଯିବେ। ଭଲସେ ନଜର ପକାନ୍ତୁ ଏହି ପୋଷ୍ଟ ଉପରେ। ଦର୍ଶକ ବନ୍ଧୁ, ଏହି ପୋଷ୍ଟରେ ଥିବା ସଂଖ୍ୟା ଗୋଟିଏ କଥା ସ୍ପଷ୍ଟ କରିଦେଉଛି ଯେ କଂଗ୍ରେସ ସମୟରେ ଟିକସ କେତେ ଦେବାକୁ ପଡୁଥିଲା ଆଉ ଏବେ କେତେ ଦେବାକୁ ପଡୁଛି। ସାଧାରଣ ଲୋକଟିଏ ରହିବା ପାଇଁ ମୁଣ୍ଡକୁ ଛାତଟିଏ ଦରକାର। ଗୋଟିଏ ଘର ତିଆରି କରିବା ପାଇଁ ମଣିଷକୁ ସିମେଣ୍ଟ କିଣିବା ପାଇଁ ପଡ଼େ। ସେହି ସିମେଣ୍ଟ ପାଇଁ କଂଗ୍ରେସ ସରକାର ସମୟରେ 30% ଟିକସ ଦେବାକୁ ପଡୁଥିବା ବେଳେ ଏବେ 15% ଦେବାକୁ ପଡୁଛି। ସେହିଭଳି ମହିଳାମାନେ ଋତୁସ୍ରାବ ସମୟରେ ବ୍ୟବହାର କରୁଥିବା ସାନିଟାରୀ ପ୍ୟାଡ୍ ପାଇଁ ୟୁପିଏ ସରକାର ସମୟରେ 13% ଟିକସ ଦେବାକୁ ପଡୁଥିବା ବେଳେ ଏବେ କିନ୍ତୁ ତାହା ଶୂନ ହୋଇଯାଇଛି। ସେହିଭଳି ପ୍ୟାଣ୍ଟରେ 30% ଟିକସ ଦେବାକୁ ପଡୁଥିବା ବେଳେ ମୋଦି ସରକାର ସମୟରେ 18% ଦେବାକୁ ପଡୁଛି। ୟୁପିଏ ସରକାରରେ ଫୁଟୱେର୍ ଉପରେ 18% ଦେବାକୁ ପଡୁଥିଲା, ମୋଦି ସରକାର ସମୟରେ 5% ଦେବାକୁ ପଡୁଛି। ୟୁପିଏ ସରକାରରେ ଟେଲିଭିଜନ ସେଟ୍ରେ 30% ଟିକସ ଦେବାକୁ ପଡୁଥିବା ବେଳେ ମୋଦି ସରକାର ସମୟରେ 18% ଦେବାକୁ ପଡୁଛି। ସେହିଭଳି ରେଫ୍ରିଜିରେଟରରେ 30% ଦେବାକୁ ପଡୁଥିଲା ୟୁପିଏ ସରକାର ବେଳେ, କିନ୍ତୁ ମୋଦି ସରକାରରେ ଏହା 18% ଦେବାକୁ ପଡୁଛି। ୟୁପିଏ ସରକାରରେ ୱାସିଂ ମେସିନରେ 30% ଟିକସ ଦିଆଯାଉଥିଲା, କିନ୍ତୁ ମୋଦି ସରକାର ସମୟରେ 18% ଟିକସ ଦେବାକୁ ପଡୁଛି। କେବଳ ସେତିକି ନୁହେଁ, ଆପଣ ଆଗରୁ କୌଣସି ରେଷ୍ଟୁରାଣ୍ଟକୁ ଖାଇବାକୁ ଗଲେ ୟୁପିଏ ସରକାର ସମୟରେ ଆପଣଙ୍କୁ 21% ଟିକସ ଦେବାକୁ ପଡୁଥିଲା, ହେଲେ ଏବେ ମାତ୍ର 5% ଟିକସ ଦେବାକୁ ପଡୁଛି। Detergent, shampoo, coffee, toothpaste, cosmetic, ମିଠା ଓ ଚକୋଲେଟ୍ ଭଳି ସାମଗ୍ରୀରେ ୟୁପିଏ ସରକାର ସମୟରେ 30% ଟିକସ ଦେବାକୁ ପଡୁଥିଲା, ଏବେ ମାତ୍ର 5% ଦେବାକୁ ପଡୁଛି। ମିନେରାଲ ୱାଟରରେ ୟୁପିଏ ସମୟରେ 28% ଟିକସ ଥିଲା, ଏବେ ଏହା ମଧ୍ୟ 5%କୁ ଖସିଛି। ସେହିଭଳି ଚାଷୀ ଫସଲ ପାଇଁ ବ୍ୟବହାର କରୁଥିବା ୟୁରିଆ ସାରରେ ୟୁପିଏ ସରକାର ସମୟରେ 12% ଟିକସ ଦେବାକୁ ପଡୁଥିଲା, ହେଲେ ଏବେ ମୋଦି ସରକାର ସମୟରେ ତାହା 5%କୁ ଖସିଛି। ପ୍ଲାଇଉଡ୍ ଓ ସାନିଟାରୀ ୱେର୍ରେ ୟୁପିଏ ସରକାର ସମୟରେ 30% ଟିକସ ଦେବାକୁ ପଡୁଥିବା ବେଳେ ମୋଦିଙ୍କ ସମୟରେ କିନ୍ତୁ ମାତ୍ର 18% ଦେବାକୁ ପଡୁଛି। Bureau report, Odisha first.